ହେଲେ ନଗଦ ଖାଇବ ଡାଡି କି ଡିନା। ହଁ, ହେ କାଳିଆ ମହାପୁରୁ, ଏସବୁ ତୋରି ଲୀଳା। ଆ ଡାକ୍ତର କେବେଠୁ କହିଲେ ଗାଡ଼ି ଛାଡ଼, ଶୂନ ଗାଡ଼ି ଧର। ଆ ହେଲେ ମୁଁ ଧରୁ ନଥିଲି, ହେଳା କରୁଥିଲି। ଆ ଏବେ ନଗଦ ଧରିବାକୁ ପଡ଼ିବ।
କଣ ବଜାର ବଜାର ହଉଛ? କାହା ସାଙ୍ଗରେ କଥା ହଉଛ?
ଆ କାହା ସାଙ୍ଗରେ ଆଉ କଥା ହେବି? ଆ କାଳିଆ ସାଙ୍ଗରେ କଥା ହଉଛି।
କଣ ହେଲା କି?
ଆ କଣ ଆଉ ହବ? ଆ ତେଲ ଦର ଯୋଉ ରକମର ବଢୁଛି, ଆ ସଳ ଶତକ ଛୁଇଁବ। ଆ ଦଣ୍ଡ କନ୍ଦୁକରେ ଆ କେମିତି ସେଞ୍ଚୁରୀ ପିଟା ହୁଏ, ସେମିତି ତେଲ ଦର ସେଞ୍ଚୁରୀ ପିଟିବ। ଆ ତେଣୁ ଏବେ ଯୁଆଡ଼େ ଯିବା ଶୂନ ଗାଡ଼ିରେ ଯିବା। ଆ ଡାକ୍ତର ବି କହୁଥିଲେ ଶୂନ ଗାଡ଼ି ଚଲେଇଲେ ଚର୍ବି କମିବ।
ସମୁଦ୍ର କୂଳ ଆଡ଼େ ଯାଉଛ କି? ମୁଁ ବି ତମ ସାଙ୍ଗରେ ଯିବି।
ଆ ହଉ, ଆ ବାରିଆଡ଼େ ବସି ପଡ଼।
ତମ ଦେହରୁ ଖାଲି ତେଲ ବାହାରୁଛି।
ହୟେ, ଆ ମୋର ପେଡେଲ ମାରି ମାରି ଝୋଳ ବାହାରିଗଲି, ଆ କହୁଛି ନା କଣ ତେଲ ବାହାରୁଛି। ଆ ହଉ, ନେଇକି ମୁଣ୍ଡରେ ବୋଳି ଦେ, ନଡ଼ିଆ ତେଲ ଖର୍ଚ୍ଚଟା କମିଯିବ ନା। ଆ ମାଲିକ ବୁଚଟି, ଆ ତେଲ ଦର ବଢ଼ିଲେ ବଡ଼ ବଡ଼ିଆଙ୍କୁ ବାଧେନି, ହେଲେ ସାଧାରଣ ଲୋକଙ୍କୁ ଭାରି ବାଧେ। ଆଁ ହେଲେ କହିବ କାହାକୁ ମାଲିକ, ଶୁଣିବ କିଏ? ଆଉ କିଛି ନାହିଁ ବାଟ, ଆ ଗାଡ଼ି ଛାଡ଼ି ସାଇକେଲରେ ଚାଲିବ ଜୀବନ ହାଟ। ହେ ପ୍ରଭୁ, ତୋର ଏ କି ନାଟ! କହୁଛି ମାଗାନା ଡାଡି କି ଡିନା। ହଁ।